ଫିଟ୍ କମିଶନରେଟ୍ ପୋଲିସ। ଅପରାଧୀଙ୍କ ମନରୁ ପୋଲିସର ଡର ଦୂରେଇ ଗଲାଣି କି? ନିଜର ସୁରକ୍ଷା ନିଜେ କରିପାରୁନାହିଁ ପୋଲିସ। ରାତି ଅଧରେ ଜଣେ ମହିଳା ପୋଲିସକୁ ଗୋଡ଼ାଇଲେ ଦୁର୍ବୃତ୍ତ। ମଙ୍ଗଳବାର ରାତିରେ ଘରକୁ ଫେରୁଥିବା ବେଳେ ଜଣେ ମହିଳା ସବ୍ ଇନ୍ସପେକ୍ଟରକୁ ବିଚ୍ ରାସ୍ତାରେ ହୋଇଛି ଆକ୍ରମଣ। ଏସ୍ଆଇ ଶୁଭଶ୍ରୀ ନାୟକ ଥାନାରୁ ଡ୍ୟୁଟି ସାରି ଘରକୁ ଫେରୁଥିବା ବେଳେ ସାଇନ୍ସ ପାର୍କ ନିକଟରେ ଅଟକାଇଥିଲେ କିଛି ଦୁର୍ବୃତ୍ତ। ଏପରିକି ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହିତ ମହିଳା ପୋଲିସକୁ ଖଣ୍ଡା ଧରି ଗୋଡ଼ାଇଥିଲେ ଆକ୍ରମଣକାରୀ। ନିଜର ସୁରକ୍ଷା ପାଇଁ ପୋଲିସ ରିଜର୍ଭ ଗ୍ରାଉଣ୍ଡ ଭିତରକୁ ପଶି ଯାଇଥିଲେ ଶୁଭଶ୍ରୀ। ଏବେ ଦେଖିନିଅନ୍ତୁ ଶୁଭଶ୍ରୀଙ୍କର ଏହି ଏତଲା କପି। ଏହି ଏତଲା କପିରେ ଲେଖା ହୋଇଥିବା ପ୍ରତିଟି ଶବ୍ଦ ବୟାନ କରୁଛି କେତେ ଫିଟ୍ ଅଛନ୍ତି ଆମ କମିଶନରେଟ୍ ପୋଲିସ। We care we ଡେୟାରର ନାରା ଦେଉଥିବା କମିଶନରେଟ୍ ପୋଲିସର କ୍ରାଇମ୍ କଣ୍ଟ୍ରୋଲ ଦିଗରେ ମାରିଛି ଫେଲ୍।
ଶହୀଦନଗର ଥାନାରେ ଗୋଟେ ରିପୋର୍ଟ ହେଇଛି କି ଆମର ଜଣେ ସବ୍ ଇନ୍ସପେକ୍ଟର, ଯୋଉକି ମହିଳା ପୋଲିସ ଷ୍ଟେସନରେ କାମ କରୁଛନ୍ତି, ସେ ରାତି ଡ୍ୟୁଟିରୁ ଫେରୁଥିଲେ। ସେଇ ସମୟରେ ଯେବେ ସେ ଆରୋରେ ଯୋଉଠି ସେ ରହୁଛନ୍ତି ଯାଉଥିଲେ, ସେ ସମୟରେ ରାସ୍ତା ଦିଆ ନିଆକୁ ନେଇକି ଆଉ ଗୋଟେ ଗାଡ଼ିର ଚାଳକଙ୍କ ସାଙ୍ଗରେ ତାଙ୍କର କିଛି ଆର୍ଗୁମେଣ୍ଟ ହେଇଛି। ଆଉ ତାପରେ ସେ ଯେବେ ସେଠୁ ଯାଉଥିଲେ, ସିଏ ନୋଟିସ୍ କରିଛନ୍ତି କି ସେ ଯୋଉ ଗାଡ଼ିର ଚାଳକ ଅଛନ୍ତି, ସେ ଫେରିକି ତାଙ୍କୁ ଫଲୋ କରୁଛନ୍ତି ଆଉ ଫଲୋ କରିକି ସେ ଆରୋ ପର୍ଯ୍ୟନ୍ତ ଆସିଲେ। ତାପରେ ସେ ଆରୋରୁ ଯେବେ ସେ ଏଣ୍ଟ୍ରି କରିଗଲେ, ସେଇଠୁ ସେମାନେ ଫେରି ଯାଇଛନ୍ତି। ଇଏ ବିଷୟରେ ସେ ମହିଳା ସବ୍ ଇନ୍ସପେକ୍ଟର ଆସିକି ଶହୀଦନଗର ପୋଲିସ ଷ୍ଟେସନରେ ଆମକୁ ଜଣାଇଛନ୍ତି। ଗୋଟେ କେସ୍ ରେଜିଷ୍ଟର କରାଯାଇଛି ଶହୀଦନଗର ପୋଲିସ ଷ୍ଟେସନରେ। ଆଉ ଗାଡ଼ିର ଡିସ୍କ୍ରିପସନ୍ ସେ ଆମକୁ ଦେଇଛନ୍ତି। ସେ ଗାଡ଼ିର ଡିସ୍କ୍ରିପସନ୍ କୁ ଆମେ CCTV camera ସବୁ ଚେକ୍ କରୁଛୁ, ତାଙ୍କର ଯେଉଁ ମୁଭମେଣ୍ଟ ହେଇଛି ସେଇଟା ସବୁ ଚେକ୍ କରୁଛୁ। और କିଛି ଲୋକ ଅଛନ୍ତି ଯେଉଁମାନେ କି ସନ୍ଦିଗ୍ଧ ଅଛନ୍ତି, ସେମାନଙ୍କୁ ଆମେ ଆଇଡେଣ୍ଟିଫାଇ କରିଛୁ, ସେମାନଙ୍କୁ ଖୋଜା ହେଉଛି और ଅତି ଶୀଘ୍ର ଆମେ ଏଇ କେସ୍କୁ ଡିଟେକ୍ଟ କରିବୁ। ଆଉ ମିଡ଼ିଆ ମାଧ୍ୟମରେ ମୁଁ ସମସ୍ତଙ୍କୁ ଜଣାଇ ଦେବାକୁ ଚାହିଁବି କି ଏମିତି ସବୁ ଇନସିଡେଣ୍ଟ ଯେଉଁକି ମହିଳା ମାନଙ୍କର ସୁରକ୍ଷାକୁ ନେଇକି ଯେଉଁ କେସେସ୍ ହେଉଛି, ତାକୁ ନେଇକି ଭୁବନେଶ୍ୱର ପୋଲିସ ବହୁତ ସେନ୍ସିଟିଭ୍ ଅଛି। ଆଉ ଏମିତି ସବୁ କେସେସ୍କୁ ଆମେ ବହୁତ ସେନ୍ସିଟିଭିଟିରେ ସେ ଦେଖୁଛୁ ଆଉ ପ୍ରାୟୋରିଟି ସେ ଦେଖିକି ତାକୁ ଡିଲ୍ କରାଯାଉଛି।
ଦେଖନ୍ତୁ, ସରକାର କହୁଛନ୍ତି ଗାଁକୁ କାମ ମାଆକୁ ସମ୍ମାନ। ଆମେ SHG ଗ୍ରୁପକୁ ବହୁତ ମାନେ ସ୍ୱାବଲମ୍ବୀ କରୁଛୁ। ଏଠି ଦେଖନ୍ତୁ ମହିଳା ମେୟର, ଏଠି ଦେଖନ୍ତୁ ମହିଳା ଆମର MP। ଏଠି ମହିଳାମାନଙ୍କୁ ଏଠି ପ୍ରାୟୋରିଟି ଦେଉଥିବା ସମୟରେ ଏଠି ଦେଖନ୍ତୁ ଗୋଟେ ମହିଳା ପୋଲିସ ସୁରକ୍ଷିତ ନୁହଁ। ଆମେ କହୁଛେ ଆମେ ସ୍ମାର୍ଟ ସିଟି, ସ୍ମାର୍ଟ ସିଟିରେ ସ୍ମାର୍ଟ ବର୍ତ୍ତମାନ ଡକାୟତ ହେଲା। ଦେଖନ୍ତୁ, ଯଦି ସ୍ମାର୍ଟ ଚୋର ଡକାୟତ ସବୁ ଏଠି ନିଶାରେ ଓଡ଼ିଶା ନମ୍ବର 1 କହୁଛନ୍ତି। ଯଦି ନିଶା 10-20 ମିଟର ଦୂରରେ, 30 ମିଟର ଦୂରରେ ଗୋଟେ ଗୋଟେ ଯଦି ମଦ ଦୋକାନ ଖୋଲିବ, ସେଠି ରାତିରେ 12ଟା ପରେ ମଦ ପିଇକି ଲୋକ ଯଦି ବୁଲିବେ, ତାହେଲେ ସେ ନିଶ୍ଚୟ ପୋଲିସ କ'ଣ ତାଙ୍କୁ କିଛି ଦିଶିବନି ନିଶା ଖାଇଲେ। ତେଣୁ ଇଏ ଲେଡ଼ି ପୋଲିସ କି ସାଧାରଣ ମହିଳା ତାଙ୍କୁ ଦିଶିବନି। ତେଣୁ ଯଦି ଲେଡ଼ିଜ୍ ପୋଲିସଟା ସୁରକ୍ଷିତ ନୁହଁ, ଦୌଡ଼ୁଛି ଯଦି କ୍ରିମିନାଲକୁ, ତାହେଲେ ସେ ଆମକୁ ସୁରକ୍ଷା ସାଧାରଣ ମହିଳାକୁ କ'ଣ ଦେବେ? ସାଧାରଣ ମହିଳା ରାସ୍ତାରେ କେମିତି ଚାଲିବେ? ତେଣୁ ଆମେ କହୁଛେ ଖାଲି ଡିଣ୍ଡିମ ପିଟୁଛେ ସ୍ମାର୍ଟ ସିଟି, ଏଠି ସ୍ମାର୍ଟ ସିଟି ନୁହଁ। ଆଉ ବର୍ତ୍ତମାନ ଯେଉଁ ନିୟମ ଅଛି ଦେଖନ୍ତୁ, ଥାନାବାଲା ଆଜି ସେ ଯେଉଁ ମହିଳା ପୋଲିସ ଯେଉଁ ଆଜି ନିଜେ ଯେଉଁ ହଇରାଣ ହେଲେ, ଯେଉଁ ତାଙ୍କୁ ଯେଉଁ ତଡ଼ିଲେ, ସେଥିପାଇଁ ସେମାନେ ହିଁ ଦାୟୀ। କାରଣ ଯେତେବେଳେ ଯେଉଁ ଝିଅମାନେ ଯାଇକି ସେଠି କେସ୍ ଦିଅନ୍ତି, ଏମାନେ ଯେଉଁ କୋହଳର ଦଫା ଲଗାନ୍ତି, ସେମାନେ କହନ୍ତି ଥାନା ଅଛି, ଜେଲ୍ ଅଛି ମାନେ ବେଲ୍ ଅଛି। ତାହେଲେ ଜେଲ୍କୁ ଗଲେ ସେମାନେ ସେ ଦଫା କୋହଳ ଦଫାରେ ପଳେଇ ଆସନ୍ତି। ଯଦି କ୍ରିମିନାଲକୁ ଭଲ ଦଫା ଲଗେଇକି ତୁମେ ଭିତରକୁ ପଠାନ୍ତ, ଭିତରେ ଯଦି ସେ ଭଲ ପନିସମେଣ୍ଟ ପାଆନ୍ତେ, ତାହେଲେ ସେମାନେ ପୁନର୍ବାର ସେ ଜିନିଷ କରିବାକୁ ସାହସ କରନ୍ତିନି। ତେଣୁ ଆଜି ଖଣ୍ଡା ବୁଲଉଛନ୍ତି, କାଲି କାହାକୁ ମର୍ଡ଼ର କରୁଛନ୍ତି, ଚେନ୍ ଚୋରି ହେଉଛି, ମୋଟରସାଇକେଲ ଚୋରି ହେଉଛି, ଲ୍ୟାପଟପ୍ ଫୋନ୍ରେ କରିଗଲା ବେଳକୁ ହାତରୁ ଛଡ଼େଇ ନେଇଯାଉଛନ୍ତି। ତେଣୁ ଏଠି ଯେଉଁ କ୍ରିମିନାଲ ଯେଉଁ ପ୍ରକାରରେ ବସା ବାନ୍ଧିଲେଣି ଭୁବନେଶ୍ୱର ଭିତରେ, ଏଠି ପୋଲିସ କ'ଣ ସୁରକ୍ଷିତ ହେବ? ଏଠି କେହି ସୁରକ୍ଷିତ ହେବେନି। ତେଣୁ ଏଇ ସରକାରରେ କେହି ନ୍ୟାୟ ପାଇନାହାନ୍ତି, ଏଇ ପୋଲିସ ବି କିଛି ନ୍ୟାୟ ପାଇବେନି।
ପ୍ରଶ୍ନ ଉଠୁଛି, ଯେଉଁଠି ପୋଲିସ ଅସୁରକ୍ଷିତ ସେଠି ସାଧାରଣ ଲୋକଙ୍କୁ ପଚାରେ କିଏ? ଯଦି ରାଜଧାନୀରେ ମହିଳା ପୋଲିସ ହିଁ ସୁରକ୍ଷିତ ନାହାନ୍ତି, ସେଠି ସାଧାରଣ ମହିଳା କେତେ ସୁରକ୍ଷିତ? କିନ୍ତୁ ପୋଲିସକୁ ଆକ୍ରମଣ କିଛି ନୂଆ କଥା ନୁହଁ। ଏମିତିକି ରାଜଧାନୀ ରାଜରାସ୍ତାରେ ଖଣ୍ଡା ବୁଲିବା ବି ନଜିର ରହିଛି।
ସେପରି ନୂଆବର୍ଷ ଆରମ୍ଭରୁ ରାଜଧାନୀ ଭୁବନେଶ୍ୱରରେ ଖଣ୍ଡା ବୁଲାଇ ଗୁଣ୍ଡାରାଜ ଚଳାଇଥିଲେ ଦୁର୍ବୃତ୍ତ। ହେଲେ ଏଥର କିନ୍ତୁ ଟାର୍ଗେଟରେ ଖୋଦ୍ ପୋଲିସ ଅଧିକାରୀ। କିନ୍ତୁ ଏଭଳି ଘଟଣା ପରେ ପୋଲିସର କାର୍ଯ୍ୟଦକ୍ଷତା ଉପରେ ସୃଷ୍ଟି ହୋଇଛି ଅନେକ ପ୍ରଶ୍ନବାଚୀ।
ଦେଖନ୍ତୁ ଆଜ୍ଞା, ଏଇଟା ମୋତେ ଶୁଣିକି ମାନେ ଯେତେବେଳେ ମୁଁ ଶୁଣିଲାକୁ ମୁଁ ହସିଲି, ମନେ ମନେ ବହୁତ ହସିଲି। ଆଜ୍ ଏ ଲିଗାଲ ପ୍ରଫେସନାଲ ଗୋଟେ ଦେଖିଲି କ'ଣ ନା, ଏବେ ମୁଁ ଡିସ୍କସନ୍ରେ ବସିଥିଲି 2 ଦିନ ତଳେ, ନୟାପଲ୍ଲୀ ଥାନା ଅଞ୍ଚଳରେ ଗୋଡ଼େଇ ଗୋଡ଼େଇ ଲୋକଙ୍କୁ ଆଣୁଥିଲେ କିଛି ଦୁର୍ବୃତ୍ତ। ଏଠି ବର୍ତ୍ତମାନ ମହିଳା ପୋଲିସ ଯିଏକି ଟ୍ରେନିଂ ନେଇଛନ୍ତି how to fight, ନିଜକୁ ସେଲ୍ଫ ଡିଫେନ୍ସ ପାଇଁ ଫାଇଟ୍ ନ ମାନେ ଟ୍ରେନିଂ ବି ନେଇଛନ୍ତି, ତାଙ୍କ ପାଖରେ ବନ୍ଧୁକ ମଧ୍ୟ ବି ଅଛି। ସିଏ କିନ୍ତୁ ରାତିରେ ଯାଉଛନ୍ତି, ତାଙ୍କୁ ଦୁର୍ବୃତ୍ତମାନେ ଗୋଡ଼ଉଛନ୍ତି, ସିଏ ଲୁଚିକି ଦୌଡ଼ିକି ପଳାଉଛନ୍ତି। ତେଣୁ ଏଇଟା ବଡ଼ ହାସ୍ୟାସ୍ପଦ କଥା। ରାଜ୍ୟର ରାଜଧାନୀ ଭୁବନେଶ୍ୱର, ଯେଉଁଠିକି ବର୍ତ୍ତମାନ ୱାର୍ଲଡ କପ୍ ହକି ହେବା ପାଇଁ ଯାଉଛି, ୱାର୍ଲଡ କପ୍ ହକିରେ ବର୍ତ୍ତମାନ ପୋଲିସ କହୁଛି ଯେ we care, we dare, ଆମେ ସବୁ ରେଡ଼ି ହେଇକି ଅଛୁ। ବର୍ତ୍ତମାନ ଇଣ୍ଟରନ୍ୟାସନାଲ ଯଦି ଆଜିକା ଡେଟ୍ରେ କିଛି ଇନସିଡେଣ୍ଟ ହେଇଯାଏ, ଯଦି ମହିଳା ପୋଲିସ ଏଠି ସୁରକ୍ଷିତ ନୁହଁ, ତାହେଲେ କାଲି କିଛି ମାନେ ଏତେ ଚାରିଆଡ଼ୁ ଆସିବେ, କେତେ କଣ୍ଟ୍ରିରୁ ଆସିବେ, ଲେଡ଼ିମାନେ ଆସିବେ, ତାଙ୍କର ଦାୟିତ୍ୱ କେମିତି ନେବେ? ଯଦି କିଛି ଇନସିଡେଣ୍ଟ ହେଇଗଲା, ମାନେ ଓଡ଼ିଶା ସକାଶେ ଭାରତର ନାଁ ପଡ଼ିବ ଇଣ୍ଟରନ୍ୟାସନାଲ ଲେବୁଲରେ। ତେଣୁ ପୋଲିସ ଏଠି କ'ଣ କରୁଛି? ଏଠି ମାନେ ଏଠି ସ୍ତ୍ରୀ ଲୋକମାନଙ୍କର କି ଲେଡ଼ିମାନଙ୍କର, କୌଣସି ଝିଅ ପିଲାମାନଙ୍କର ଏମାନେ ଟୋଟାଲ ସୁରକ୍ଷିତ ହିଁ ନୁହଁ। ବର୍ତ୍ତମାନ how to କେମିତି, ବର୍ତ୍ତମାନ ଭଗବାନଙ୍କୁ ଡାକନ୍ତୁ ଏ ରାଜ୍ୟକୁ କେମିତିକା ଆଇନ ଶୃଙ୍ଖଳା କେମିତି ସ୍ଥିର ହେବ, କେମିତି ଭଲରେ ରହିବ। ବର୍ତ୍ତମାନ ଲାଷ୍ଟ ଏଇ ଯେଉଁ 6 ମନ୍ଥ ହେଲାଣି, କ୍ରିମିନାଲ ମାନଙ୍କର ଆଟିଚ୍ୟୁଡ଼ ଆଣ୍ଡ ବିହେଭିଅର, ତାଙ୍କର ଆକ୍ଟିଭିଟିଜ୍ ବହୁତ ମାତ୍ରାରେ ବଢ଼ିଯାଇଛି। ଏଠି ବହୁତ ଚିନ୍ତାର ବିଷୟ। We people are intellectual people, we thought about that ଯେ ଏମିତି କେମିତି ହେଉଛି। ଯଦି ମହିଳା ପୋଲିସ ଜଣକ ନିଜ ପାଖରେ ବନ୍ଧୁକ ଥାଇକି ନିଜକୁ ସୁରକ୍ଷା ଦେଇପାରୁନାହାନ୍ତି, ସିଏ ଡରିକି ଯେଉଁ ଭଳିଆ ଏଫଆଇଆର୍ ଦେଇଛନ୍ତି, ଆମେ ପଢ଼ିଲା ବେଳେ ନିଜକୁ ମଧ୍ୟ ଖରାପ ଲାଗୁଛି। ଆଉ ଏଇ ଏଫଆଇଆର୍ ଯଦି ସର୍ବଜନ ବିଦିତ କରାହେବ, ସମସ୍ତଙ୍କୁ ଦେଖାହେବ, ତାହେଲେ ଝିଅ ପିଲାମାନେ ଯେଉଁମାନେ ରାତିରେ କୋଚିଂ କ୍ଲାସ୍ ଯାଉଛନ୍ତି, କରୁଛନ୍ତି, ତାଙ୍କର ଅବସ୍ଥା କ'ଣ ହେବ?
Bureau report, news 8 Odia.